କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଦୌଡ଼ରେ ସିଦ୍ଧରମୈୟା ଓ ଡିକେ ଶିବକୁମାର। ସେପଟେ ବିପୁଳ ବିଜୟ ପରେ ଆଜି କଂଗ୍ରେସର ବିଧାୟକ ଦଳ ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ ନେଇ ହୋଇପାରେ ଘୋଷଣା। ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମାଇ। କହିଲେ, କାହିଁକି ହାରିଲୁ କରାଯିବ ସମୀକ୍ଷା। ଲୋକସଭା ନିର୍ବାଚନରେ ଦଳ ପ୍ରତ୍ୟାବର୍ତ୍ତନ କରିବ ବୋଲି ଦେଲେ ପ୍ରତିଶ୍ରୁତି। ନିଜ ନିର୍ବାଚନୀ ମଣ୍ଡଳ ଶିଗାଁରୁ 39,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଛନ୍ତି ବୋମ୍ମାଇ। କର୍ଣ୍ଣାଟକରେ ଶୋଚନୀୟ ପରାଜୟ ପରେ ୟୁପି ନଗର ନିଗମ ନିର୍ବାଚନ ବିଜୟ ଦେଲା ବିଜେପିକୁ ସାନ୍ତ୍ୱନା। ସମସ୍ତ 17 ନିଗମରେ ବିଜେପିର ବାଜିମାତ। ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଗଲା ସବୁ ଶ୍ରେୟ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଦୁଇଟି ବିଭାଗର ଅତିରିକ୍ତ ଦାୟିତ୍ୱ। ସ୍କୁଲ ଓ ଗଣଶିକ୍ଷା ବିଭାଗ ସହିତ ଶ୍ରମ ବିଭାଗର ଅତିରିକ୍ତ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ସାଂଗଠନିକ ଆବଶ୍ୟକତା ଦର୍ଶାଇ ଇସ୍ତଫା ଦେଇଥିଲେ ଶ୍ରୀକାନ୍ତ ସାହୁ ଓ ସମୀର ଦାସ। ଦିଲ୍ଲୀରୁ ଫେରି ଇସ୍ତଫା ଗ୍ରହଣ କଲେ ନବୀନ। ସମ୍ବଲପୁରରେ ଟ୍ରିପଲ ମର୍ଡର। ବନ୍ଦ ଘରୁ ମିଳିଲା ମା ଓ ପୁଅ ଝିଅଙ୍କ ମୃତଦେହ। ହତ୍ୟା କରିବା ପରେ ତାଲା ପକାଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ। 4 ଦିନ ପରେ ତାଲା ଭାଙ୍ଗି ଶବ ଜବତ କଲା ଧୁନପାଲି ଥାନା ପୋଲିସ। ଅତ୍ୟନ୍ତ ଭୀଷଣ ବାତ୍ୟାର ରୂପ ନେଇ ବଙ୍ଗୋପସାଗରରେ ମାଡ଼ି ଚାଲିଛି ମୋକା। ଆଜି ବାଂଲାଦେଶର କକ୍ସ ବଜାର ଆଉ ମ୍ୟାନମାରର କାୟକପିଉ ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ଘଣ୍ଟା ପ୍ରତି 220 କିଲୋମିଟର ବେଗରେ ବହିପାରେ ପବନ। ଲ୍ୟାଣ୍ଡଫଲ୍ ବେଳେ ରଚିପାରେ ତାଣ୍ଡବ ଲୀଳା। ଏବଂ ଅଭିନେତ୍ରୀ ପରିଣୀତି ଚୋପ୍ରା ଓ ସାଂସଦ ରାଘବ ଚଡ୍ଡାଙ୍କ ନିର୍ବନ୍ଧ ଶେଷ। ଟ୍ୱିଟ୍ କରି ସୂଚନା ଦେଲେ ଉଭୟ। ସାମିଲ ହେଲେ ଭଉଣୀ ପ୍ରିୟଙ୍କା ଚୋପ୍ରା ଜୋନାସ। ଯୋଗଦେଲେ ଅରବିନ୍ଦ କେଜରିୱାଲଙ୍କ ସମେତ ବହୁ ଭିଭିଆଇପି।